ବିଭିନ୍ନ ଜନକଲ୍ୟାଣ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ସ୍ଥାନୀୟ ବିଧାୟକ ଧ୍ରୁବ ସାହୁ। 6 କୋଟି ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ପଟ୍ଟାମୁଣ୍ଡାଇ ବ୍ଲକରେ କେନାଲ ରାସ୍ତାର ନିର୍ମାଣ କାର୍ଯ୍ୟର ଶୁଭ ଶିଳାନ୍ୟାସ କରାଯାଇଛି, ଯାହାଦ୍ୱାରା 5 ପଞ୍ଚାୟତର ଚାଷୀ ଉପକୃତ ହେବେ। ଏଥିସହିତ ବିଜେଡି ପକ୍ଷରୁ ନାରୀ ଅଧିକାର ଅଭିଯାନ ସମାବେଶ ଅନୁଷ୍ଠିତ ହୋଇଛି।
ପଟ୍ଟାମୁଣ୍ଡାଇ ବ୍ଲକର 1 ନମ୍ବର କେନାଲ ଏବଂ 1.5 ନମ୍ବର କେନାଲ, ଏ ଦୁଇଟିର କେନାଲ ଲାଇନିଂ ଏବଂ ମାଳିବସା ପାଖରୁ ଜିଗରଣ ପର୍ଯ୍ୟନ୍ତ କେନାଲ ରାସ୍ତାର ନିର୍ମାଣ କାର୍ଯ୍ୟ ଆଜି ପାଖାପାଖି 6 କୋଟି ଟଙ୍କା ବିନିମୟରେ ଏ କାର୍ଯ୍ୟର ଶୁଭ ଶିଳାନ୍ୟାସ ଦିଆଗଲା।
ଯାଜପୁର ସଂସ୍କୃତି ଭବନରେ ବିଜେଡିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ସରୋଜ ମହାପାତ୍ରଙ୍କ ନେତୃତ୍ୱରେ ଜିଲ୍ଲାର 7ଟି ନିର୍ବାଚନ ମଣ୍ଡଳୀର ବିଜେଡି ନେତା, ନେତ୍ରୀ, ବିଧାୟକ, ପୂର୍ବତନ ବିଧାୟକ ଯୋଗ ଦେଇଥିଲେ।
ସମସ୍ତ ନେତୃବୃନ୍ଦ ଉପସ୍ଥିତ ମଧ୍ୟ ରହିଥିଲେ। ଶପଥ ନେଇଛନ୍ତି ସମସ୍ତେ, ଦଳକୁ କିଭଳି ଭାବରେ ଆହୁରି ସଂଗଠିତ କରିବେ, ଆହୁରି ସୁଦୃଢ଼ କରିବେ, ଆଗାମୀ ନିର୍ବାଚନରେ ଦଳର ସଫଳତା କିଭଳି ଭାବରେ ହେବ। ଅରାଜକତା ଯେଉଁ ଦେଖାଦେଇଛି, ଆଜି ସମସ୍ତ ଜନସାଧାରଣ ଆଜି ଭୟଭୀତ, ଆଜି ସାରା ଜିଲ୍ଲା ଏବଂ ସାରା ରାଜ୍ୟରେ। ତେଣୁକରି ସମସ୍ତଙ୍କ ଭିତରେ ବର୍ତ୍ତମାନ ଗୋଟିଏ ଶପଥ ନେଲେ, ଯେଉଁ 2024ରେ ମିଥ୍ୟା ପ୍ରଚାର କରି ଆଜି ସମସ୍ତଙ୍କର ଆଖିର ଲୁହ ଝରୁଛି, ଆଗାମୀ ନିର୍ବାଚନ ଯେଉଁ ପରିବର୍ତ୍ତନ ହେବ ସମସ୍ତଙ୍କ ମୁହଁରେ ହସ ଫୁଟାଇବ।
ଛତ୍ରପୁର ନିର୍ବାଚନ ମଣ୍ଡଳୀ ଶ୍ରୀ ରାମଚନ୍ଦ୍ରପୁର ପଞ୍ଚାୟତରେ ବିଜେପିର ମିଶ୍ରଣ ପର୍ବ। ସରପଞ୍ଚଙ୍କ ସମେତ ବହୁ ୱାର୍ଡ ସଭ୍ୟ, ସଭ୍ୟା, ବିଭିନ୍ନ ଗ୍ରାମ୍ୟ କମିଟିର ସଭାପତି ଏବଂ ଛାମୁଆ ନେତା କର୍ମୀମାନେ ଅନ୍ୟ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି।
ସଞ୍ଜୀବ ଭାଇ ବିଜୁ ଜନତା ଦଳ ଛାଡ଼ି ଆଜି ବିଜେପିରେ ଆଜି ଯୋଗଦାନ ଦେଇଛି। ସର୍ବପ୍ରଥମେ ମୁଁ ତାଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତର ବହୁତ ୱାର୍ଡ଼ ମେମ୍ବର, ଗାଁ କମିଟିର ସଭାପତି, ସମସ୍ତ ନେତୃବୃନ୍ଦକୁ ଆଜି ବିଜେଡ଼ି ଛାଡ଼ି ସମସ୍ତେ ବିଜେପିରେ ଯୋଗଦାନ ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଅଭିନନ୍ଦନ।
ରବି ଧାନ ସଂଗ୍ରହ ପାଇଁ ବଲାଙ୍ଗୀର ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିର ବୈଠକ ଜିଲ୍ଲା ପରିଷଦ ବୈଠକ ଗୃହରେ ହୋଇଯାଇଛି। ବୈଠକରେ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଏବଂ କଣ୍ଟାବାଞ୍ଝି ବିଧାୟକ ଲକ୍ଷ୍ମଣ ବାଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବୈଠକର ନିଷ୍ପତ୍ତି ଅନୁସାରେ ଚଳିତ ବର୍ଷ ଜିଲ୍ଲାରେ ମେ 25ରୁ ରବି ଧାନ କ୍ରୟ ଆରମ୍ଭ ହେବ। ଚଳିତ ବର୍ଷ ରବି ଧାନ ବିକ୍ରୟ ପାଇଁ ଜିଲ୍ଲାରେ 17,304 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି।
ଆଉ ଆଜି DLPCରେ ଆମର ଅନେକ ଆଲୋଚନା ହେଇଛି, ଯେନ୍ଟାକି ଚାଷୀମାନଙ୍କର ସୁବିଧା ଲାଗି ଆହୁରି ଯେନ୍ ତାଙ୍କର ଅଛି ସୁବିଧା ସେଇଟା କରାଯାଉ। ଆଉ ଖରିଫରେ ଯାହା ବ୍ୟବସ୍ଥା ଥିଲା, ଏଥର ରବିରେ ସେଟା ନାଇଁ ହଉ, ଠିକ୍ ହିସାବେ ଧାନ ଚାଷୀମାନଙ୍କର ଉଠୁ ଟୋକନ ଲ୍ୟାପ୍ସ ନାଇଁ ହଉ ବୋଲିକରି ଆଜି ଡିସ୍କସନ୍ ହେଇଛେ।
ଦୀର୍ଘ ଦିନର ଦାବି ହେଲା ସଫଳ, ଶିଳାନ୍ୟାସ ହେଲା ବିଜ୍ଞାନ ଗୃହ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଳେଶ୍ୱରପୁର ପଞ୍ଚାୟତ ଜଳେଶ୍ୱରପୁର ଉଚ୍ଚ ବିଦ୍ୟାଳୟ ପରିସରରେ ବିଜ୍ଞାନ ଭବନର ଶିଳାନ୍ୟାସ ହୋଇଛି। ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ଯୋଗଦେଇ ଶିଳାନ୍ୟାସ କରିଛନ୍ତି।
ମୋର ଖାଲି ଡ୍ରିମ୍ ପ୍ରୋଜେକ୍ଟ ନୁହେଁ, ସମଗ୍ର ଭୋଗରାଇବାସୀଙ୍କର ଇଏ ଗୋଟେ ସ୍ୱପ୍ନର ପ୍ରକଳ୍ପ। ଏବଂ ଏଠି ଯେଉଁ ଶିକ୍ଷକ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ବିଜ୍ଞାନକୁ ଭଲ ପାଆନ୍ତି, ଯେଉଁମାନେ ଭୋଗରାଇକୁ ଭଲ ପାଆନ୍ତି, ସେମାନେ ଏ ପ୍ରସ୍ତାବ ପ୍ରଥମେ ମୋତେ ଦେଇଥିଲେ ଏବଂ ସେମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁକି।
ସୁବର୍ଣ୍ଣପୁର ଜିଲ୍ଲା ବିନିକା NAC ward number 1 ଡଭଲା ଗାଁରେ ଅଷ୍ଟପ୍ରହରୀ ନାମଯଜ୍ଞ ପାଇଁ ଶତାଧିକ ମହିଳାଙ୍କର ବିରାଟ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗ୍ରାମବାସୀଙ୍କର ମିଳିତ ଆନୁକୂଲ୍ୟରେ ଆୟୋଜିତ କଳସ ଶୋଭାଯାତ୍ରା ବାହାରି ବିନିକା ସିଟି ପୋଲିସ ଷ୍ଟେସନ ନଦୀଘାଟକୁ ଯାଇଥିଲେ। ସେଠାରେ ଗଙ୍ଗା ମାତାଙ୍କୁ ଆବାହନ ପୂର୍ବକ ପୂଜାର୍ଚ୍ଚନା ପରେ ମହିଳା ଭକ୍ତମାନେ ପୂର୍ଣ୍ଣ କଳସରେ ପାଣି ଆଣି ସହର ପରିକ୍ରମା କରିଥିଲେ।
ଡଭଲା ଗାଁରୁ ବାହାରିକରି ମହାନଦୀ ତଟରେ ପୂଜା ଅର୍ଚ୍ଚନା ପରେ ମାନେ ଖୁବ୍ ଧୁମଧାମରେ ଘଣ୍ଟବାଦ୍ୟ ସହିତ ସମସ୍ତ ଆବାଳ ଗ୍ରାମବାସୀ ବନିତା ସମସ୍ତେ ମିଶିକିରି ଆମେ କଳସ ଯାତ୍ରାକେ ମହାସମାରୋହରେ ଆଜି ଆମେ ପାଳନ କଲୁ।